ପଡ଼ିଲା କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ଅଡୁଆ। ସଂସଦ ମାର୍ଗ ଥାନାରେ ମାମଲା ରୁଜୁ। ବିରୋଧୀ ଦଳ ନେତାଙ୍କ ବିରୋଧରେ ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ପ୍ରତିବାଦ କରିବେ ବିଜେପି ସାଂସଦ। ସଂସଦରେ ବିକ୍ଷୋଭ ଉପରେ କଟକଣା ଲଗାଇଲେ ବାଚସ୍ପତି। ବାଲେଶ୍ୱର ସାଂସଦଙ୍କୁ ରାହୁଲ ଗାନ୍ଧୀଙ୍କ ଧକ୍କାମରା ଘଟଣାକୁ ନେଇ ବିଜେପିର ପ୍ରତିବାଦ। ବିଭିନ୍ନ ସ୍ଥାନରେ କଂଗ୍ରେସ ସାଂସଦଙ୍କ କୁଶ ପୁତାଳିକା ଦାହ। ତୁରନ୍ତ କ୍ଷମା ମାଗିବା ସହ ଗିରଫ କରିବାକୁ ଉଠିଲା ଦାବି। 5 ଦିନିଆ ଦିଲ୍ଲୀ ଓ ରାଜସ୍ଥାନ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦିଲ୍ଲୀରେ ଜିଏସଟି ବୈଠକରେ ଏବେ ସାମିଲ। ରାଜସ୍ଥାନରେ ପ୍ରାକ୍ ବଜେଟ୍ କାର୍ଯ୍ୟକ୍ରମରେ ଦେଇପାରନ୍ତି ଯୋଗଦାନ। ଶୀର୍ଷ ନେତୃତ୍ୱ କିଛି କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ବିଭିନ୍ନ ବିଷୟରେ କରିପାରନ୍ତି ଆଲୋଚନା। ଆଇନଜୀବୀଙ୍କ ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ସମ୍ପର୍କୀୟଙ୍କ ଶୁଦ୍ଧିକ୍ରିୟାରେ ଯୋଗଦେବା ପାଇଁ ଯାଇଥିବା ବେଳେ ଘରୁ ଲୁଟ୍। ସୁନା ଅଳଙ୍କାର ସମେତ ଲକ୍ଷାଧିକ ଟଙ୍କା ଲୁଟି ନେଲେ। ଥାନାରେ ଅଭିଯୋଗ ପରେ ତଦନ୍ତ ଜାରି। ରାଜ୍ୟରେ ଜାରି ରହିଛି କୋହଲା ମେଘୁଆ ପାଗ। କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। 21 ଯାଏ ପାଗରେ ଆସିବନି ପରିବର୍ତ୍ତନ। 3 ଦିନ ପରେ ବଢ଼ିବ ଥଣ୍ଡା। 2ରୁ 4 ଡିଗ୍ରୀ ଖସିବ ପାରଦ।